ବର୍ଷରେ ଦେଶରେ 117 ବାତ୍ୟା, 50 ବର୍ଷରେ ଯାଇଛି 40,000 ଜୀବନ। ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଦକ୍ଷତା ପାଇଁ କମିଛି ମୃତ୍ୟୁହାର। ଦେଶରେ ପ୍ରତିବର୍ଷ ବାତ୍ୟା ହେବାଟା ସାଧାରଣ କଥା ପାଲଟିଛି। ପୂର୍ବରୁ ବର୍ଷା ଦିନେ ବାତ୍ୟା ହେଉଥିବା ବେଳେ ଏବେ ଖରା ଦିନରେ ମଧ୍ୟ ଭୀଷଣ ବାତ୍ୟା ହେଉଛି। ସମୁଦ୍ରରେ ଲଘୁଚାପ ସୃଷ୍ଟି ହୋଇ ଏହା ଧୀରେ ଧୀରେ ଘନୀଭୂତ ହେବା ପରେ ନେଉଛି ଭୀଷଣ ବାତ୍ୟାର ରୂପ। ତେବେ ପାଣିପାଗ ଉପରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ଗତ 1970 2019 ମଧ୍ୟରେ 50 ବର୍ଷ ମଧ୍ୟରେ ଦେଶରେ 117ଟି ବାତ୍ୟା ହୋଇଛି। ଏହି ବାତ୍ୟା ଯୋଗୁଁ 40,000 ଜୀବନ ଯାଇଥିବା ଜଣାପଡ଼ିଛି। କିନ୍ତୁ ଗତ 10 ବର୍ଷ ଧରି ପୂର୍ବରୁ ବାତ୍ୟା ସମ୍ପର୍କରେ ସୂଚନା ମିଳିଯାଉଥିବାରୁ ମୃତ୍ୟୁ ହାର କମିଥିବା ଗବେଷଣାରୁ ଜଣାପଡ଼ିଛି। ଦେଶରେ 7063ଟି ଭୀଷଣ ପାଣିପାଗ ଯୋଗୁଁ ମୋଟ 1,41,308 ଜଣଙ୍କର ମୃତ୍ୟୁ ଘଟିଛି। ଏଥିମଧ୍ୟରୁ 40,358 ଜଣ ବାତ୍ୟା ଯୋଗୁଁ ପ୍ରାଣ ହରାଇଥିବା ବେଳେ 65,130 ଜଣ ବାତ୍ୟା ପରେ ଆସୁଥିବା ବନ୍ୟା ଯୋଗୁଁ ପ୍ରାଣ ହରାଇଛନ୍ତି। ଏହି ଗବେଷଣା ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟର ସେକ୍ରେଟାରୀ ଏମ୍ ରାଜୀଭନ, ବୈଜ୍ଞାନିକ କମଲଜିତ ରାୟ, ସିସି ରାୟ, ଆର୍ କେ ଗିରି ଓ ଏ ପି ଦିମେର ଦ୍ୱାରା କରାଯାଇଛି। ଏହି ଗବେଷଣା ବୈଜ୍ଞାନିକ କମଲଜିତ ରାୟଙ୍କ ନେତୃତ୍ୱରେ କରାଯାଇଛି। ଚଳିତ ମେ ମାସରେ ପଶ୍ଚିମ ଉପକୂଳରେ ହୋଇଥିବା ବାତ୍ୟା ତାଉତେ ଗୁଜୁରାଟରେ ବ୍ୟାପକ କ୍ଷୟକ୍ଷତି କରାଇବା ସହିତ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ତାଣ୍ଡବ ରଚିଥିଲା। ଏହି ବାତ୍ୟା ଯୋଗୁଁ ମୋଟ 50 ଜଣଙ୍କ ଜୀବନ ଯାଇଥିଲା। ଗତ ବୁଧବାର ଅର୍ଥାତ୍ ମେ 26 ତାରିଖରେ ପୂର୍ବାଞ୍ଚଳରେ ହୋଇଥିବା ବାତ୍ୟା ୟସ୍ ଯୋଗୁଁ ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଗଭୀର ଭାବେ ପ୍ରଭାବିତ ହୋଇଥିଲା। କିନ୍ତୁ ଭୀଷଣ ରୂପରେ ବାତ୍ୟା ଆସୁଥିଲେ ମଧ୍ୟ ଭାରତୀୟ ପାଣିପାଗ ବିଭାଗର ସଠିକ୍ ଆକଳନ ଯୋଗୁଁ ଗତ 10 ବର୍ଷ ମଧ୍ୟରେ ମୃତ୍ୟୁହାର ହ୍ରାସ ପାଇଥିବା ଗବେଷଣାରେ ଉଲ୍ଲେଖ କରାଯାଇଛି। ଗବେଷଣା ଅନୁସାରେ ଗତ 1971 ମସିହାରେ ବଙ୍ଗୋପସାଗରରେ 6 ମାସ ମଧ୍ୟରେ 4ଟି ଟ୍ରପିକାଲ ବାତ୍ୟା ସୃଷ୍ଟି ହୋଇଥିଲା। ଏହି ମସିହାରେ ହୋଇଥିବା ବାତ୍ୟା ଓଡ଼ିଶା ପାଇଁ ଘାତକ ମଧ୍ୟ ହୋଇଥିଲା। 1971 ମସିହା ଅକ୍ଟୋବର 30 ତାରିଖରେ ହୋଇଥିବା ବାତ୍ୟା ଓଡ଼ିଶାକୁ ଛାରଖାର କରିଥିଲା। ଏହି ବାତ୍ୟା ଦ୍ୱାରା ରାଜ୍ୟରେ ଜୀବନ ହାନି ହେବା ସହିତ ଧନ ସମ୍ପତ୍ତିର ମଧ୍ୟ କ୍ଷୟକ୍ଷତି ହୋଇଥିଲା। 10,000 ଲୋକଙ୍କର ଜୀବନ ଯାଇଥିବା ବେଳେ 10 ଲକ୍ଷ ଲୋକେ ବାସହରା ହୋଇପଡ଼ିଥିଲେ। ଏହାପରେ 1977 ମସିହା ନଭେମ୍ବର 9ରୁ 20 ମଧ୍ୟରେ ବଙ୍ଗୋପସାଗରରେ 2ଟି ଟ୍ରପିକାଲ ବାତ୍ୟା ସୃଷ୍ଟି ହୋଇଥିଲା। ଏଥିରେ ଘଣ୍ଟାପ୍ରତି ପବନର ବେଗ 200 କିଲୋମିଟର ରହିଥିବା ବେଳେ 5 ମିଟର ଉଚ୍ଚରେ ଜୁଆର ଉଠିଥିଲା। ଏଥିରେ ମଧ୍ୟ 10,000 ଲୋକଙ୍କ ପ୍ରାଣହାନି ଘଟିଥିଲା। 1970 1980 ମଧ୍ୟରେ ହୋଇଥିବା ବାତ୍ୟାରେ ମୋଟ 20,000 ଲୋକଙ୍କ ଜୀବନ ଯାଇଥିବା ଗବେଷଣାରୁ ଦର୍ଶାଯାଇଛି। 2000 2009 ମଧ୍ୟରେ ବାତ୍ୟା ଯୋଗୁଁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ 2010 2019 ମଧ୍ୟରେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଭାରତୀୟ ପାଣିପାଗ ବିଭାଗର ଦକ୍ଷତା ବୃଦ୍ଧି ପରେ ଏହି ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଉଛି ବୋଲି ଭାରତୀୟ ପାଣିପାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବାତ୍ୟା ସମୟରେ ଘର ଓ ଗଛ ଭାଙ୍ଗୁଥିବାରୁ ଲୋକଙ୍କର ମୃତ୍ୟୁ ହୋଇଥାଏ ବୋଲି ସେ କହିଛନ୍ତି। ବାତ୍ୟା ସମୟରେ ପ୍ରବଳ ବେଗରେ ପବନ ବହିବାରୁ ପାଣି ସ୍ଥଳଭାଗକୁ ମାଡ଼ି ଆସି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଏଥିଲାଗି ଉପକୂଳ ଅଞ୍ଚଳ ବାତ୍ୟା ଯୋଗୁଁ ବିପଦରେ ରହିଥାଏ। କିନ୍ତୁ 10 ବର୍ଷ ମଧ୍ୟରେ ପାଣିପାଗ ବିଭାଗର ସଠିକ୍ ଆକଳନ ଯୋଗୁଁ ବାତ୍ୟା ମୁକାବିଲା କରିବାରେ ଦେଶ ସଫଳ ହୋଇଛି। ବାତ୍ୟା ପୂର୍ବରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି, କିନ୍ତୁ ବାତ୍ୟା ସମୟରେ ଘଡ଼ଘଡ଼ି ଲୋକଙ୍କ ମୃତ୍ୟୁର ଅନ୍ୟ କାରଣ ବୋଲି ସେ କହିଛନ୍ତି। ତଥାପି ଦେଶ ସମେତ ବାତ୍ୟା ପ୍ରବଣ ଅଞ୍ଚଳଗୁଡ଼ିକ ସରକାରଙ୍କ ପୂର୍ବ ପ୍ରସ୍ତୁତି ଯୋଗୁଁ ବାତ୍ୟା ମୁକାବିଲା କରିବାରେ ସଫଳ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।